ଝରିଆ ଡଙ୍ଗରରେ ଲାଗିଲା ନିଆଁ, ବନ୍ୟଜନ୍ତୁ ହନ୍ତସନ୍ତ। ଘଞ୍ଚ ଜଙ୍ଗଲରେ ଲାଗିଛି ନିଆଁ। ଆମେ ଗୋଟେ ଦୃଶ୍ୟ ଦେଖୁଥିବୁ, ଇଏ କେତେ ତୋଡ଼େ ନିଆଁ ଜଳୁଛି। ଇଏ ହେଲା ଝରିଆ ଡଙ୍ଗଲ, କୁସୁମଖୁଟା ପାଖରେ ଲାଗିଛି। ଇଏ ପାଟଦରା ନିକଟ ବି ଘଞ୍ଚ ଜଙ୍ଗଲକୁ ଲାଗିଛି, ଇଏ ବଡ଼ ଜଙ୍ଗଲକୁ ଲାଗିଛି। ଆଉ ଇଏ ଜଙ୍ଗଲରେ ନିଆଁ ଲାଗିଛି, ଯାହାକି ଅମ୍ଳ, ଯାହାକି ବଡ଼ ବଡ଼ ଗଛ ପୋଡ଼ି ଯାଉଛି, ଯାହାକି ଅନେକ ଘଞ୍ଚ ଜଙ୍ଗଲରେ ଜୀବଜନ୍ତୁ ରହୁଛନ୍ତି, ସେ ଜୀବଜନ୍ତୁ ବି ହନ୍ତସନ୍ତ ହେଉଛନ୍ତି। ଏ ଜଙ୍ଗଲରେ ପୁରା ନିଆଁ ଲାଗିଛି, କିନ୍ତୁ ବନ ବିଭାଗ ବିଭିନ୍ନ ଜାଗାରେ ସଚେତନ କରୁଛନ୍ତି, ବିଭିନ୍ନ ଜାଗାରେ ନିଆଁକୁ ଲିଭଉଛନ୍ତି। କିନ୍ତୁ ଆମେ ଯେଉଁ ଝରିଆ ଜଙ୍ଗଲରେ ଅଛୁ, ଝରିଆ ଜଙ୍ଗଲରେ ଏବେ ବି ହୁତୁ ହୁତୁ ପୁରା ଘଞ୍ଚ ଜଙ୍ଗଲରେ ପୁରା ନିଆଁରେ ଜଙ୍ଗଲ ପୋଡ଼ି ରହୁଛି, ଅନ୍ୟ ଗଛ ଖୁଟ ପୋଡ଼ି ସାରିଲାଣି, କିନ୍ତୁ ବନ ବିଭାଗର ଏଠି ଦେଖା ନାହିଁ। କିନ୍ତୁ ବନ ବିଭାଗ ଆସିଲେ ଜଙ୍ଗଲକୁ ନିଆଁକୁ ଲିଭେଇଲେ, ଯାହାକି ଅନେକ ବନ୍ୟଜନ୍ତୁ ଜଙ୍ଗଲରେ ରହୁଛନ୍ତି, ଯାହାକି ଗାଁ ମୁହାଁ ହେଉଛନ୍ତି ଅନେକ ବନ୍ୟଜନ୍ତୁ। ଇଏ ଗୋଟେ ବଡ଼ ଅଭୟାରଣ୍ୟ ରହିଛି ଘଞ୍ଚ ଜଙ୍ଗଲରେ। ଇଏ ବଡ଼ ଅଭୟାରଣ୍ୟରେ ଅନେକ ଜୀବଜନ୍ତୁ ବି ଏଠି ରହନ୍ତି, କିନ୍ତୁ ଇଏ ଜଙ୍ଗଲ ପୋଡ଼ିବା ଯୋଗୁରୁ ଗଛ ପୋଡ଼ି ଯାଉଛି। ଗଛ ପୋଡ଼ିଲେ ଅମ୍ଳଜାନ କମିଯିବ। ଗଛ ଯଦି ଥିବ ବେଲେ ବିଭିନ୍ନ ଲୋକଙ୍କୁ ସୁବିଧା ମିଳିବ। ଲୋକେ, ଆଦିବାସୀ ଲୋକେ ଚାହାର, ମୋଲ, ହଡ୍ଡା ଏମିତି ଅନେକ ମହୁଲ ଫୁଲ ଅନେକ ସଂଗ୍ରହ କରିକି ନିଜ ପରିବାର ପୋଷିଥାନ୍ତି। କିନ୍ତୁ ଗୋଟେ ବଡ଼ ଧରଣର ଜଙ୍ଗଲରେ ନିଆଁ ଲାଗିଛି। ଆମେ ଘଞ୍ଚ ଜଙ୍ଗଲରେ ଅଛୁ, ଆପଣଙ୍କୁ ଦେଖାଉଥିବୁ ଇଏ ଜଙ୍ଗଲରେ ନିଆଁ ଲାଗିଛି, କିନ୍ତୁ ଫରେଷ୍ଟ ବିଭାଗ ନାହିଁ। ଆମେ ନିଜେ ଲିଭେଇବା ପାଇଁ ଚେଷ୍ଟା ବି କରିଛୁ, ଦୁଇ ଗଣମାଧ୍ୟମ ପ୍ରତିନିଧି ଆମେ ଲିଭେଇବା ପାଇଁ ଚେଷ୍ଟା ବି କରିଛୁ, କିନ୍ତୁ ଲିଭେଇ ପାରୁନି। ଇଏ ଗୋଟେ ବଡ଼ ଧରଣର ନିଆଁ ଲାଗିଛି। ୟା ପ୍ରତି ଫରେଷ୍ଟ ବିଭାଗ ତତ୍ପରତା ଦେଖିକି ଘଞ୍ଚ ଜଙ୍ଗଲରେ କେମିତି ନିଆଁକୁ ଲିଭେଇ ହେବ ତା ପ୍ରତି ତତ୍ପରତା ଦେଖିବାକୁ ଜରୁରୀ ହେଇଛି। ନୂଆପଡ଼ା ଘଞ୍ଚ ଜଙ୍ଗଲରୁ ଜସ୍କତରଣା, MBC news.